ଭୋଟ ବର୍ଜନ ନିଷ୍ପତ୍ତି ପରେ ବଦଳିଲା ଗାଁର ଚିତ୍ର। ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗୁମ୍ମା ପଞ୍ଚାୟତ କଟାଗଣ୍ଡା ଗାଁ ସଂଯୋଗ ହେଲା ବିଜୁଳି। ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ଚାଲିଛି ରାସ୍ତା କାମ। ରାସ୍ତା, ବିଦ୍ୟୁତ, ପାନୀୟ ଜଳ ସମସ୍ୟାକୁ ନେଇ ଦୀର୍ଘଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ। ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ପଞ୍ଚାୟତ ନିର୍ବାଚନ ଆଗରୁ ଭୋଟ ବର୍ଜନ ଚେତାବନୀ ଦେବାରୁ ତତ୍ପର ହୋଇଛି ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ଭୋଟ ବର୍ଜନ ନିଷ୍ପତ୍ତି ଗାଁକୁ ଆଣିଦେଲା ଖୁସି। ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକଙ୍କ ପାଖରେ ପହଞ୍ଚିଛି ବିକାଶ। ବିଜୁଳି ଓ ପାନୀୟ ଜଳ ପହଞ୍ଚି ସାରିଥିବା ବେଳେ ଏବେ ରାସ୍ତା କାମ ଜୋରସୋରରେ ଆଗେଇ ଚାଲିଛି। ଜେସିବି ମେସିନ୍ ସାହାଯ୍ୟରେ ପାହାଡ଼ କଟାଯାଇ ଗାଁକୁ ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ ଦେଖି ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଆମେ କହୁଛୁ ରାୟଗଡ଼ା ଗୁମା ପଞ୍ଚାୟତ କଟାଗଣ୍ଡା ଗାଁର କଥା। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଗାଁର ଲୋକେ ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ପଞ୍ଚାୟତ ନିର୍ବାଚନ ଆଗରୁ ମୌଳିକ ସୁବିଧା ନ ପହଞ୍ଚିଲେ ଭୋଟ ବର୍ଜନ ଚେତାବନୀ ଦେଇଥିଲେ ଗାଁ ଲୋକେ। ଏହାପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଗାଁକୁ ମୌଳିକ ସୁବିଧାର ବ୍ୟବସ୍ଥା କରାଯାଇଛି।
ଆଗରେ ପାଣି ପାଇଁ ଅସୁବିଧା ହେଉଥିଲା, ରାସ୍ତା ଚାଲିବା ପାଇଁ ଅସୁବିଧା ହେଉଥିଲା, କରେଣ୍ଟ ବି ନଥିଲା। ଏବେ କରେଣ୍ଟ ଦେଲେ, ପାଣି ପାଇଁ ବି ଅସୁବିଧା ନାହିଁ। ଏବେ ନଳକୂପ ଅଛି, ରାସ୍ତା କାମ ବି ଚାଲୁଛି। ଏବେ ଆମେ ଇଲେକ୍ସନ୍ ପାଇଁ ଭୋଟ ନ ଦେବୁ ବୋଲି କହିଲାରୁ ଏବେ ବି ପାଣି ଦେଲେ, ରାସ୍ତା କାମ ବି କରିଲେ।
10 ବର୍ଷର ଆଜ୍ଞା, ଆମେ 50 ବର୍ଷ ଏଇଠି ରହିକିନା ହେଉଛି। ପାଣି ନଥିଲା, କିଛି ନଥିଲା ଆଜ୍ଞା। ରାସ୍ତା ନାହିଁ, କିଛି ନଥିଲା। ଏଠି ରହିକିନା ବହୁତ ଅସୁବିଧାରେ ଆମେ ଥିଲୁ। ତାପରେ ପଞ୍ଚାୟତରେ ଆମେ କହିଲୁ, ଭୋଟ ଦେବ ନାହିଁ ବୋଲି କହିଲା, ରାସ୍ତା ଆସନ୍ତି।
କଟାଗଣ୍ଡା ଗାଁରେ ପାଖାପାଖି 18ଟି ପରିବାର ରହୁଥିବା ବେଳେ ଏମାନଙ୍କ ପାଖରେ ମୌଳିକ ସୁବିଧା ଯେମିତି ସାତ ସପନ ପାଲଟିଥିଲା। ଲୋକେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ବେଳେ ଗମନାଗମନ ପାଇଁ ନଥିଲା ରାସ୍ତା ସୁବିଧା। ଭତ୍ତା ଓ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ 25 କିଲୋମିଟର ଜଙ୍ଗଲ ଓ ପାହାଡ଼ିଆ ରାସ୍ତା ଉପରେ ନିର୍ଭର କରୁଥିଲେ ଗାଁ ଲୋକେ। ଗାଁରେ ବିଦ୍ୟାଳୟଟିଏ ନଥିବାରୁ 4 କିଲୋମିଟର ଦୂରରେ ଥିବା କୋଡ଼ପାଡ଼ି ଗାଁକୁ ପାଠ ପଢ଼ିବାକୁ ଯାଆନ୍ତି ପିଲାମାନେ। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଅନ୍ୟପଟେ ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହି ଗାଁକୁ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନଥିଲା। ରାସ୍ତା କାମ ପରେ ଉକ୍ତ ଗାଁକୁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଏବେ କିନ୍ତୁ ଆମ ଏନ୍ଆର୍ଇଜିରେ ପୁରା ଗାଁ ମୁଣ୍ଡ ପର୍ଯ୍ୟନ୍ତ ଆମେ ରୋଡ଼ କମ୍ୟୁନିକେସନ୍ କରିଦେଲୁ, ଯଦ୍ୱାରା କି ଲୋକ ବହୁତ ମୌଳିକ ସୁବିଧା ପାଇବେ, ଚାଉଳ ପାଇବେ, ପେନସନ୍ ପାଇବେ। ସେମାନେ କୁଆଡ଼େ ଆଉ ଯିବା ଦରକାର ନାହିଁ। ତାଙ୍କ ପାଖରେ ପାଣି ସୁବିଧା ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ବି ସେଇ ଗାଁକୁ ପହଞ୍ଚି ଯାଇଛି। ଆମେ ଇନ୍ଦିରା ଆବାସରେ ବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଆମେ ଘର ତାଙ୍କୁ କଭର କରିଦେଇଛୁ, ଯେଉଁମାନେ ହିତାଧିକାରୀ ଅଛନ୍ତି। ତ ସବୁ ମୌଳିକ ସୁବିଧା ସରକାରଙ୍କର ସେଠି ପହଞ୍ଚି ଯାଇଛି।
ନିର୍ବାଚନ ବର୍ଜନ ନିଷ୍ପତ୍ତି କଟାଗଣ୍ଡା ଗାଁ ଲୋକଙ୍କ ପାଇଁ ଆଣିଦେଲା ଖୁସି। ଗାଁରେ ବର୍ତ୍ତମାନ ପହଞ୍ଚିଛି ବିଜୁଳି, ପାନୀୟ ଜଳ ସହ ରାସ୍ତା। ରାୟଗଡ଼ା କଟାଗଣ୍ଡା ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।